ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତର ସାନ ସିଦ୍ଧପଲ୍ଲୀ ଗ୍ରାମରେ ବାଲ୍ୟ ବିବାହକୁ ଲଗାମ ଦେଲା ପ୍ରଶାସନ। ବେଗୁନିଆପଡ଼ା ବ୍ଲକ ଶିଶୁ ବିକାଶ ଅଧିକାରୀ ଏବଂ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ଏହି ବାଲ୍ୟ ବିବାହକୁ ରୋକିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ସାନ ସିଦ୍ଧପଲ୍ଲୀ ଗ୍ରାମର ନାବାଳିକା କନ୍ୟାକୁ ଉକ୍ତ ଗ୍ରାମର ଯୁବକ ପିଣ୍ଟୁ ପ୍ରଧାନ ବିବାହ କରିବା ପାଇଁ ନିଜ ଘରେ ଆଣି ରଖିଥିଲା। ସୂଚନା ପାଇଁ ବେଗୁନିଆପଡ଼ା ବ୍ଲକ ଶିଶୁ ବିକାଶ ଅଧିକାରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରି ବିବାହକୁ ବନ୍ଦ କରିଛନ୍ତି। ଝିଅକୁ 18 ବର୍ଷ ପୂରିବା ପରେ ବିବାହ ପାଇଁ ନିଷ୍ପତ୍ତି ନିଆଯିବ। ଏଥିସହିତ ଝିଅକୁ 18 ବର୍ଷ ପୂରିବା ପୂର୍ବରୁ ଉକ୍ତ ଯୁବକ ପିଣ୍ଟୁ ପ୍ରଧାନ କୌଣସି ଅସୁବିଧା କରନ୍ତି, ତେବେ ସରକାରଙ୍କ ପ୍ରଚଳିତ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏଥିସହ ସମସ୍ତଙ୍କର ଉପସ୍ଥିତି ଏବଂ ସହମତି କ୍ରମେ ନାବାଳିକା କନ୍ୟାକୁ ବାପଘରକୁ ପଠାଇଛନ୍ତି। ଏଥିରେ ସରପଞ୍ଚ ସତୀଶ ରଞ୍ଜନ ତାରିଣୀ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ, ଅଙ୍ଗନବାଡି ସୁପରଭାଇଜର, ଚାଇଲ୍ଡ ଲାଇନର ପରାମର୍ଶଦାତା ପ୍ରିୟଙ୍କା ବେହେରା ଏବଂ ସଦସ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।